ହୋଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ନୟାଗଡ଼ ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀରେ ଚାଲିଛି ମତଦାନ। ଆସନ୍ତୁ ସିଧାସଳଖ ବୁଝିବା। ଆମେ ଅଛୁ ଏବେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର 82 ନମ୍ବର ବୁଥରେ। କ'ଣ ରହିଛି ଭୋଟରଙ୍କ ମତାମତ ଏବଂ କେତେବେଳୁ ଠିଆ ହେଲେଣି, କ'ଣ ମତଦାନ ଉପରେ ସିଧାସଳଖ କଥା ହେବା ଭୋଟରଙ୍କ ସହିତ।
ଶିଖରପୁର ଗ୍ରାମରେ ତ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। 5 ବର୍ଷରେ ଥରେ ଆମେ ଯେଉଁ ଭୋଟ ଦେଉଛୁ, ଆମକୁ ନିଜକୁ ଗର୍ବ ଫିଲ୍ ଅନୁଭବ ଆମେ କରୁଛୁ। ଆଉ ଆମର ତ ଭୋଟ ନବୀନ ସରକାରଙ୍କ ପାଖକୁ ଯିବ ଭୋଟ। ଆମେ ଦ୍ୱିତୀୟ ଭର୍ତ୍ତୃହରି ମହତାବ ଆଉ ସୌମ୍ୟରଞ୍ଜନ ପଟ୍ଟନାୟକ ଦୁଇ ଜଣଙ୍କ ଆମେ ଭୋଟ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବୁ।
5 ବର୍ଷ ଥରେ ଆସେ ଆଉ ଆମର ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଲାଇନରେ ଆମେ ସମସ୍ତେ ଛିଡ଼ା ହେଇଛୁ ଦେବା ପାଇଁ। ଭୋଟ ଦେଇକି ଆମେ ଯିବୁ। ଆମର ପ୍ରାର୍ଥୀ ଦେଖିକି ଆମେ ଦେଉ ସାର୍। ଆଉ
ଆମେ ଧାଡ଼ିରେ ଛିଡ଼ା ହେଇଛୁ, ଭଲ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ଆମେ ନବୀନ ବାବୁ ଆଉ ଆମର ପ୍ରାର୍ଥୀ ଖଣ୍ଡପଡ଼ାର ସୌମ୍ୟ ବାବୁଙ୍କୁ ଆମେ ଭୋଟ ଦେବାକୁ ଆଗ୍ରହ ଅଛୁ ଶଙ୍ଖ ଚିହ୍ନରେ।
ଆମେ ବହୁତ ସମୟ ହେଲା ଲାଇନରେ ଠିଆ ହେଲୁଣି। ଏଇଟା ହେଉଛି ମୋର ପ୍ରଥମ ଥର ଭୋଟ ଦେବା। ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, କିନ୍ତୁ ମୁଁ ଚାହୁଁଛି ଏଇ ନିର୍ବାଚନରେ ଜଣେ ଭଲ ଉଚିତ ଜଣେ ଆସନ୍ତୁ, ଭୋଟ ଦେଇକି ସେ ଯେମିତି ଆମ ଅଞ୍ଚଳର ସବୁକିଛି ଭଲ ଉନ୍ନତି କାମ କରିପାରିବେ ଆଉ ଦୁଃଖ ସୁଖର ସାଥୀ ହେବେ, ଲୋକମାନଙ୍କୁ ବହୁତ ସାହାଯ୍ୟ କରିବେ।
ଯାହା ଥିଲା ଏ ଆମର ପ୍ରତିନିଧି ସୂଚନା ଦେଉଥିଲେ କିଭଳି ଭାବରେ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ଥିତି, ଯାହାକି କଟକ ଲୋକସଭା ଅନ୍ତର୍ଗତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସ୍ଥିତି ଏବଂ ଲୋକମାନେ କିଭଳି ଲମ୍ବା ଧାଡ଼ି ଲଗେଇ ତାଙ୍କର ମତ ସାବ୍ୟସ୍ତ କରିବାକୁ ଲାଇନରେ ଠିଆ ହୋଇଛନ୍ତି, ତାକୁ ତାର ଚିତ୍ର ଆମେ ଦେଖିପାରୁଛେ। ଏବଂ ସିଧାସଳଖ ଯିବା, କ'ଣ ରହିଛି ବିଜୁ ଜନତା ଦଳ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ସେ ତାଙ୍କର ମତ ସାବ୍ୟସ୍ତ କରିସାରିଛନ୍ତି, କ'ଣ ତାଙ୍କ ପ୍ରତିକ୍ରିୟା ରହୁଛି ସିଧାସଳଖ ଦେଖିବା।
ମୁଁ ଭୋଟ ଦାନ କରି ଏଠି ଅନ୍ୟ ବୁଥରେ ସହଯୋଗୀ ବନ୍ଧୁମାନଙ୍କୁ ଉତ୍ସାହିତ କରିବା ପାଇଁ ଆସିଛି ଆଉ ଭୋଟଦାନ ପ୍ରକ୍ରିୟା ଠିକ୍ ଚାଲିଛି କି ନାହିଁ ଜାଣିବାକୁ ଆସିଛି। ମୁଁ ଦେଖୁଛି ଖଣ୍ଡପଡ଼ାରେ ଖୁବ୍ ଶୃଙ୍ଖଳିତ ଭାବରେ ଭୋଟଦାନ ପ୍ରକ୍ରିୟା ଚାଲିଛି। ଅନ୍ୟ ଅଞ୍ଚଳରୁ ଯେଉଁ ପ୍ରକାର ଖବର ସବୁ ଆସୁଛି, ସେ ଦୃଷ୍ଟିରୁ ଦେଖିଲେ ଆମେ ଅତ୍ୟନ୍ତ ଶୃଙ୍ଖଳିତ। ମତଦାନ କରିବା ପାଇଁ ଲୋକମାନେ ଉତ୍ସାହ ଦେଖାଉଛନ୍ତି। ଗଣତନ୍ତ୍ରରେ ମତଦାନ ପ୍ରକ୍ରିୟା ବା ମତଦାନ କରିବା ଗୋଟିଏ ସବୁଠାରୁ ବଡ଼ ଅଧିକାର ଏବଂ ଏ ଅଧିକାରକୁ ଯେଉଁମାନେ ସାବ୍ୟସ୍ତ କରନ୍ତି, ସେମାନେ ମୋ ମତରେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ସେ ଦୃଷ୍ଟିରୁ ଆମେ ଅତ୍ୟନ୍ତ ଆନନ୍ଦିତ।